କରି ବର୍ତ୍ତମାନ ରେଡ଼ି ହେଇଗଲାଣି। ଏଠି ଗୋଟେ କ'ଣ ଆଇଟମ୍, ମାନେ ଆମକୁ ନିଦ ପୁରା ଉଠେ ଖୋଲି ସାରିଲେଣି। ଆମ ରାତିରେ ଆମେ ଲେଟ୍ରେ ଶୋଉଛୁ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସିପୁନ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ଆସିକି ଦିନ 10ଟା ଖଣ୍ଡ ଟାଇମ୍ ହେଇଗଲାଣି। ଆଜି ଜିମ୍ ବି ଯିବା ହେଇନି। କାଲି ରାତିରେ ହେଉଛି ଯେଉଁ ପିଲାମାନଙ୍କୁ ଛାଡ଼ିତେ ଯାଇଥିଲୁ, ତାପରେ ପୁଣି ଆଇଲା ପରେ ପୁଣି ଆଉ ଥରେ ଆଉ ଜଣେ ପିଲାର ଥିଲା ରାତି 1, 1:30 ଟାଇମ୍ର ଗାଡ଼ି ଥିଲା, ତାକୁ ପୁଣି ଛାଡ଼ିବା ପାଇଁ ପୁଣି ସେକେଣ୍ଡ ଟାଇମ୍ ଗଲୁ। ଦୁଇ ଟାଇମ୍ କାଲି ଷ୍ଟେସନକୁ ଯାଇଥିଲୁ। ତ ଆସିକି ଷ୍ଟେସନରୁ ପହଞ୍ଚିଲା ବେଳକୁ, ଘର ମାନେ ରୁମ୍ରେ ଆସିକି ପହଞ୍ଚିଲା ବେଳକୁ ରାତି 2ଟା 2:30 ହେଇଗଲାଣି। ତ ତାପରେ ମାନେ ଗୋଡ଼ ହାତ ଧୋଇକି ଶୋଇଲା ବେଳକୁ ପୁଣି ବହୁତ ଲେଟ୍ ହେଇଗଲା। ଆଜି ଜିମ୍ ବି ଯିବା ହେଇନି। ବର୍ତ୍ତମାନ ଚାଲନ୍ତୁ ଟିକେ ଯିବା, ହେଉଛି କ'ଣ ଟିକେ ଖାଇ ଖୁଆ ଦେବା। ଆଉ ଟିକେ ପରେ ପୁଣି ଡ୍ୟୁଟି ଟାଇମ୍ ହେଇଯିବ। ତାପରେ ଗାଧୁଆ ପାଧୁଆ କରିକି ଟିକେ ଫ୍ରେଶ୍ ହେଇକି ପୁଣି ଡ୍ୟୁଟି ଯିବା। ଆଜି ଡ୍ୟୁଟିର କ'ଣ କେମିତି ସବୁ ହେବ ଦେଖିବା। ତାପରେ ଟିକେ ଆଜି କାଲି ଯାଇଥିଲୁ ଆମେ ତ ମାନେ ରିଲାଏନ୍ସକୁ ଯାଇଥିଲୁ, ଯେଉଁ ମାନେ ଘର ପାଇଁ ଜିନିଷ ଦେବା ପାଇଁ। ଆଜି ଟିକେ ଆମ ରୁମ୍ ପାଇଁ ଜିନିଷ ଆଣିବା। କାଲି ମୁଁ ଯାଇଥିଲି ଯେ, କିନ୍ତୁ କାଲି ମୁଁ ଭୁଲି ଯାଇଛି ଆଉ ଜିନିଷ ଆଣିତେ। ଆମ ବର୍ତ୍ତମାନ ହେଉଛି ରୁମ୍ର ଦେଖିଲା ବେଳକୁ କିଛି ଜିନିଷ ନାହିଁ। ତାପରେ ହେଉଛି ଯାଇକି ବର୍ତ୍ତମାନ ଟିକେ ଜିନିଷ ଆଣିବା ରିଲାଏନ୍ସରୁ। ଚାଲନ୍ତୁ ବର୍ତ୍ତମାନ ଟିକେ ଯିବା, ବହୁତ ସାରା କାମ ଅଛି। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଆସିଲା। ଚାଲନ୍ତୁ। ମାନେ ଏଇ ସକାଳୁ ସକାଳୁ ଏଇ ଛୁଆ ଦୁଇ ଜଣ ସକାଳୁ ସକାଳୁ ମାନେ ଆମକୁ ନିଦ ପୁରା ଉଠେ ଖୋଲି ସାରିଲେଣି। ଆମ ରାତିରେ ଆମେ ଲେଟ୍ରେ ଶୋଉଛୁ, ସକାଳୁ ଉଠିବନି କେ। ସକାଳୁ ପାଖରୁ ଚିଲଉଛନ୍ତି ଯେ ଆସିକି, କ'ଣ କରିବା, ଛୋଟ ଛୁଆ ଗୁଡ଼ାକ ଆଉ। ତ ଗାଇସ୍, ଏଇ ପିଲାମାନେ ସବୁ ଯାଇଥିଲେ। ଇଏ ଯାଇଥିଲା ହେଉଛି ସେ ଆମର ଟୁର୍ର ଯାଇଥିଲା। ଆଉ ସେ ତ ବିକି ତାର ତ ଶୋଇକି ବର୍ତ୍ତମାନ ଉଠିଲା। ଇଏ ଯାଇଥିଲା ହେଉଛି ଟୁର୍ର, ପ୍ରୟାଗରାଜ ଯାଇଥିଲା କୁମ୍ଭମେଳାକୁ। ତାପରେ ହେଉଛି ସେଇ ବାଟ ଦେଇ ମନାଲି, ଏଇସବୁ ଯାଇଥିଲା ଜାଗା। କାଲି ରାତିରେ ଆସିକି ପହଞ୍ଚି ଆଉ ବର୍ତ୍ତମାନ ଏଣେ ତେଣେ ସବୁ ଲଗେଜ୍ ପକେଇ ପୁକା ଦେଇକି, ଏଠି ଲଗେଜ୍ ପଡ଼ିଛି, ସେଠି ଲଗେଜ୍ ପଡ଼ିଛି, ସବୁ ପକେଇ ପୁକା ଦେଇ ଶୋଇଛି, ଏଯାଏଁ ଉଠି ନାହିଁ ସେ। ତ ଗାଇଜ୍, ବର୍ତ୍ତମାନ ଆମର ଏଇଟା ବନା ହେଉଛି ମଟନ୍ ବିରିୟାନୀ ସ୍ପେଶାଲ। ଆଉ ହେଉଛି ମାନେ ତା ପାଇଁ ବର୍ତ୍ତମାନ ଏଇଖିଣା ସେ ଯେଉଁ ଅଏଲ୍ ଫ୍ରାଏ କରାହେଇଥିଲା ପିଆଜ, ତାକୁ ଢଳା ହେଇଛି ଆଉ ଅଏଲ୍ ଢଳା ହେଇଛି। ତାକୁ ବର୍ତ୍ତମାନ ଭଲସେ ଏଇଖିଣା ଟିକେ ଡିପ୍ ଫ୍ରାଏ କରିବେ, ତାପରେ ତା ଦେହରେ ମସଲା ପଡ଼ିବ। ଇଏ ଆମର ବିରିୟାନୀ ମାଷ୍ଟର ଆଉ ଜଣେ। जो बिरयानी है, पकने के लिए कितना टाइम लगेगा?
हाँ, हाफ एन आवर लग जाता है।
आधा घंटे के ऊपर लग जाता। ତ ବର୍ତ୍ତମାନ ସେ କହୁଛନ୍ତି ଯେ ଅଧଘଣ୍ଟା ଉପରକୁ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଟିକେ କ'ଣ କାମ କରୁଥିବା, ତାପରେ ଆସିକି ପୁଣି ଦେଖିବା ବିରିୟାନୀ କେତେ ମାନେ କେତେ କ'ଣ ହେଲାଣି। ତ ଚାଲନ୍ତୁ। ଆଉ ଏପଟର ସବୁ ଆଇଟମ୍ ବନା ହେଉଛି, ଏପଟ କିଚେନ୍ର ମାଷ୍ଟର ସବୁ ବନାଉଛନ୍ତି। ଏଠି ବର୍ତ୍ତମାନ ଆମର ଚିକେନ୍ କରି ବର୍ତ୍ତମାନ ରେଡ଼ି ହେଇଗଲାଣି। ଏଠି ଗୋଟେ କ'ଣ ଆଇଟମ୍ ଗୋଟେ ଚାଲିଛି, ଏଠି ଦେଶୀ କୁକୁଡ଼ା ଝୋଳ ଚାଲିଛି, ବର୍ତ୍ତମାନ ରେଡ଼ି ହେଉଛି।
ଆଉ ଏଠି ସବୁ ମାଛ ଧୁଆ ଚାଲିଛି, ମାଛ ସବୁ ଧୋଉଛନ୍ତି। ଏପଟର ମାଷ୍ଟର ସବୁ କ'ଣ ବନଉଛି ଆଇଟମ୍। ତ ଗାଇସ୍, ଆଜି ବିକି ଆସିନାହିଁ, ତା ଦେହ ଖରାପ। ତ ବର୍ତ୍ତମାନ ମୁଁ ଆସିଛି ଆଜି କଟିଂ କରିବା ପାଇଁ। ପିଆଜ ଆଜି କାଟିବା, ମୁଁ ଆଜି ଆସିଛି ପିଆଜ କାଟିବି ବୋଲି। ଚାଲନ୍ତୁ, ବର୍ତ୍ତମାନ ପିଆଜ କାଟିବା। ତ ଗାଇସ୍, ବର୍ତ୍ତମାନ ଏଠି ରାଇସ୍ ଧୁଆ ହେଇକି ବର୍ତ୍ତମାନ ରେଡ଼ି ହେଇଗଲାଣି। ବର୍ତ୍ତମାନ ୟା ଭିତରକୁ ଯିବ ବର୍ତ୍ତମାନ ରାଇସ୍, ତା ଭିତରେ ମାନେ ବଏଲ୍ ହେବ। ବର୍ତ୍ତମାନ ରାଇସ୍ ଏପଟରେ ବଏଲ୍ ହେଉଛି। ତ ଗାଇସ୍, ବର୍ତ୍ତମାନ ଆମର ମଟନ୍ ବିରିୟାନୀ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ତାକୁ ତଳକୁ ଓହ୍ଲା ହେଉଛି।
देखिए, घी डाले थे।
ଡାଲୋ, ଘି ଡାଲୋ। ବର୍ତ୍ତମାନ ତା ଉପରେ ଘିଅ ଢଳା ହେଉଛି ବର୍ତ୍ତମାନ।
कहूँ ना।
प्योर देसी घी है ना?
हाँ, प्योर देसी घी।
हमारा होटल में सब फ्रेश मिलता है, सब प्योर। ଦେଖନ୍ତୁ କେତେ ସୁନ୍ଦର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖେଇଲି ମଟନ୍ ବିରିୟାନୀ କେମିତି କ'ଣ ପ୍ରିପେୟାର ହେଲା, ତ ଦେଖେଇଲି। ବର୍ତ୍ତମାନ ଚାଲନ୍ତୁ ଯିବା ତଳେ ଯାଇ ମଟନ୍ ବିରିୟାନୀ ଖୋଲିବା। ଆଉ ବର୍ତ୍ତମାନ ବହୁତ ସାରା କାମ ତଳେ ଅଛି, ତ ଚାଲନ୍ତୁ ଯିବା ତଳେ ଯାଇ ଦେଖିବା କ'ଣ କେମିତି ହେଉଛି କାମ।
ଅଛି ଏବଂ କମ୍ ରେଟ୍ରେ ମଧ୍ୟ ଏତେ ମାନେ କ୍ୱାଲିଟି ଖାଇବା ମିଳୁଛି, ତ ଆମକୁ ବହୁତ ଭଲ ଲାଗୁଛି। ତ ଆପଣମାନେ ବି ଏଠାରେ ଭିଜିଟ୍ କରିପାରିବେ।
ଆଉ ହେଉଛି ମାନେ ଆଜି କ'ଣ ଆପଣ ଖାଇଲେ, ଆଜି କ'ଣ?
ତ ଆମେ ପରଟା ଖାଇଲୁ, ଯାହାର ମୂଲ୍ୟ ଅଛି ମାତ୍ର 50 ଟଙ୍କା। ତା ସହିତ
ମାନେ ଆନ୍ଧ୍ରପ୍ରଦେଶର ପରଟା, ମାନେ ଏଟା ଓଡ଼ିଶାର ତ ହେଉଛି ଟିକେ କମ୍ ରେଟ୍ ରହିଥାନ୍ତା, ଏଠି ତ ଟିକେ ଯାହା ବି ହେଲେ ଅଧିକା ଟିକେ ରହିବ। ହଁ।
କିନ୍ତୁ ଟେଷ୍ଟ ବି ବହୁତ ଭଲ।
ଟେଷ୍ଟ ଠିକ୍ ଠାକ୍ ଥିଲା ତ?
ଟେଷ୍ଟ ବହୁତ କ୍ୱାଲିଟି ଅଛି।
ହଁ, ଠିକ୍ ଅଛି। ତ ଭାଇମାନେ ସବୁ ଖାଉଛନ୍ତି, ତାଙ୍କର ସଇଲାଣି, ମାନେ ଖାଇବା ସଇଲାଣି। ତ ଭାଇମାନେ ଖାଉଛନ୍ତି, ଆହୁରି ଭାଇ ଖାଉଛନ୍ତି। ତ ଭାଇମାନେ ଟିକେ ହାଇ କହିଦିଅନ୍ତୁ ଆମ ଫ୍ରେଣ୍ଡସ୍ ମାନଙ୍କୁ। ଦେଖନ୍ତୁ, ସବୁ ଓଡ଼ିଶାରୁ ଆସିଛନ୍ତି।
ସବସ୍କ୍ରାଇବ୍ କରିବେ ଯେମିତି।
ଆଉ ଆପଣମାନେ ଏଠିକି ଆସିଛନ୍ତି କେଉଁ କାରଣରୁ ମାନେ?
ଏକ୍ଜାମ୍ ଦେବା ପାଇଁ ଆସିଛନ୍ତି ତ?
ଆମେ ବିଇଡି ଏକ୍ଜାମ୍।
ବିଇଡି ଏକ୍ଜାମ୍ ଦେବା ପାଇଁ ଭାଇମାନେ ସବୁ ବିଇଡି ଏକ୍ଜାମ୍ ଦେବା ପାଇଁ ଆସିଛନ୍ତି ବର୍ତ୍ତମାନ।
ଆଉ ମାତ୍ର 5 ଦିନ ଅଛି, ତ 5 ଦିନ ପର୍ଯ୍ୟନ୍ତ ବି ଆମେ ଏଠିକୁ ଆସିବୁ।
ହଁ, ମାନେ ଆଜିକି ହେଲାଣି 3 ଦିନ ହେଲାଣି ଭାଇମାନେ ଆସୁଛନ୍ତି ଖାଇବା ପାଇଁ କଣ୍ଟିନ୍ୟୁସଲି। ତା 4 ଦିନ ପଡ଼ିଲାଣି, ତ ଆଉ 2-3 ଦିନ ଯେଉଁ ରହିବେ ସିଏ ବି ଆସିବେ ଖାଇବା ପାଇଁ। ମାନେ ଏଠି ଓଡ଼ିଶାର ଯେଉଁମାନେ ଓଡ଼ିଶା ପିଲାମାନେ ଅଛନ୍ତି ଆମ ହୋଟେଲର ତ ବର୍ତ୍ତମାନ, ତ ସେଇଥିପାଇଁ ମାନେ ଭାଇମାନଙ୍କୁ ଭଲ ଲାଗୁଛି ଖାଇବା ପାଇଁ, ତା ସାଙ୍ଗରେ ବି ଆମ ସାଙ୍ଗରେ ବ୍ୟବହାର ବି କଥାବାର୍ତ୍ତା। ହଁ।
ସବୁ ଭଲ ଅଛି।
ଠିକ୍ ଅଛି, ଠିକ୍ ଅଛି ଭାଇ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଭାଇମାନଙ୍କୁ ତ ଦେଖିଦେଲେ। ଗାଇଜ୍, ବର୍ତ୍ତମାନ ଆମର ଡ୍ୟୁଟି ସରିଗଲାଣି, ରାତି ପାଖାପାଖି 12ଟା ପାଖାପାଖି ହେଇଗଲାଣି। ତ ଆଜି ଟିକେ ଅଧିକା କାମ ଥିଲା। ବର୍ତ୍ତମାନ ଛୁଆ ସବୁ ହୋଲି ପାଇଁ ଘରକୁ ପଳେଇଛନ୍ତି, ତ ଆମକୁ ଟିକେ କାମ ପ୍ରେସର ଅଧିକା ପଡ଼ିଯାଉଛି। ତ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତ ଭିଡ଼ିଓର କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା ଆମକୁ ଟିକେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆଉ କ'ଣ ହେଇପାରିବ ଆଗକୁ ସେ ବିଷୟରେ ବି କୁହନ୍ତୁ। ଆଉ ଆପଣ ଯଦି ନୂଆ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ସେକୁ ବି ଟିକେ କ୍ଲିକ୍ କରନ୍ତୁ, ଅଲ୍ରେ ରଖନ୍ତୁ, ସେୟାର ବି କରନ୍ତୁ ସାଙ୍ଗମାନଙ୍କ ସହିତ। ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆମର ଏ ନୂଆ ଚ୍ୟାନେଲଟାକୁ ଟିକେ ସପୋର୍ଟ କରନ୍ତୁ। ଆଉ ମାନେ ଆମେ ଯଦି ମାନେ ବର୍ତ୍ତମାନ ଆଲୋକ ବି କ'ଣ କହିବ?
ଭାଇକି ସପୋର୍ଟ କରିବେ। ପୁରା ସପୋର୍ଟ।
ଟିକେ ବର୍ତ୍ତମାନ ଟିକେ ସପୋର୍ଟ କରନ୍ତୁ, ଆଗକୁ ଆଗକୁ ଯିବା, ସବୁ ସାଙ୍ଗରେ ଯିବା ଆଗକୁ ଆଗକୁ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ tata, bye bye, see you, good night, tata. Alok, tata କରିଦେ।
ଟାଟା ଭାଇ।
ହଁ।